ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ମାଙ୍କ ମଣ୍ଡପରେ ଆଜି ମହାଦଶମୀ ପୂଜା। ବାଦ୍ୟ ଘଣ୍ଟ ଘଣ୍ଟାରେ କମ୍ପୁଛି ପୁରା ସ୍ଥଳ। ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁ ବର୍ଷ ପୁରୁଣା ଦୁର୍ଗାପୂଜା ମଣ୍ଡପ ନୟାପଲ୍ଲୀ। 37 ବର୍ଷ ହେଲା ମା ଏଠାରେ ପୂଜା ପାଉଛନ୍ତି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ମାଙ୍କର ଦଶମୀ ପୂଜା ଏବଂ କ'ଣ ଆଜି ରୀତିନୀତି ରହିଛି ଏଠାରେ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଜିର ଦିନରେ ମାଙ୍କୁ ସୁମରଣା କରି ରାମ ଲଙ୍କା ଜୟ କରିଥିଲେ। ଆଜି ହେଉଛି ମାଙ୍କର ଧରାବତରଣର ଶେଷ ଦିନ। ଦୀପ୍ତି, ମା ଭକ୍ତମାନଙ୍କର ଗହଳି ଚହଳି, ଭକ୍ତମାନଙ୍କର ମାଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ମଧ୍ୟ ଲାଗିଗଲାଣି। କାରଣ ଆଜି ଦିନ ପରେ ମା ଧରାବତରଣରୁ ବିଦାୟ ନେବେ। ମାଙ୍କର ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଆଖି ପରି ମନ ଆଖି ପୁରେଇ ଭକ୍ତମାନେ ଦର୍ଶନ କରୁଛନ୍ତି। ମନ ଭରିଲେ ଆଖି ଭରୁନି, ଆଖି ଭରିଲେ ମନ ପୁରୁନି। ଭକ୍ତମାନେ ଶେଷ ଦର୍ଶନ କରୁଛନ୍ତି ବା ମା ଆଜି ଧରାବତରଣରୁ ବିଦାୟ ନେବେ। ମାଙ୍କର କାଲି ଭସାଣି ଶୋଭାଯାତ୍ରା। ବର୍ତ୍ତମାନ ମୁଁ ଅଛି ନୟାପଲ୍ଲୀ ପୂଜା କମିଟିରେ। ଇଏ ଆପଣ ଦେଖୁଛନ୍ତି ନୟାପଲ୍ଲୀ ପୂଜା ସମିତିର ଚିତ୍ର। ମାଙ୍କର ସୂର୍ଯ୍ୟ ପୂଜା ପରେ, ସୂର୍ଯ୍ୟ ପୂଜା ଅବକାଶ ନୀତି ପରେ ବର୍ତ୍ତମାନ ଚାଲିଛି ପୂର୍ଣ୍ଣାହୁତି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ପୂଜା ସମିତିର ଚିତ୍ର। ଆପଣ ଦେଖୁଛନ୍ତି ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପର ଚାଲିଛି ବର୍ତ୍ତମାନ ପୂର୍ଣ୍ଣାହୁତି। ମନ୍ତ୍ର ପାଠ, ପୂଜା ପାଠ, ପୂଜା ଏବଂ ବେଦରେ ଫାଟି ପଡୁଛି ଗଗନ ପବନ। ଆପଣ ଜାଣିଥିବେ ଦୀପ୍ତି, ଆମେ ତମାମ ଚିତ୍ର ଦେଖେଇ ଆସୁଛେ। ଆଜି ମଧ୍ୟ ଆମ ଭକ୍ତମାନଙ୍କୁ, ଆମ ଅଗଣିତ ଦର୍ଶକମାନଙ୍କୁ ଆମେ ଧରାବତରଣର ଶେଷ ଚିତ୍ର ଦେଖେଇବୁ। ମୁଁ ମୋ ସହଯୋଗୀ ଅଞ୍ଜନକୁ କହିବି ପୁଣି ଥରେ ମାଙ୍କ ଦର୍ଶନ କରିବେ। ସକାଳୁ ସକାଳୁ ମାଙ୍କର ଚାଲିଛି ଦଶମୀ ନୀତି। ଦଶମୀ ନୀତିରେ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପୀର ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି। ଆଜି ହେଉଛି ଶେଷ ଦିନ, ମାଙ୍କର ଧରାବତରଣ ଶେଷ ଦିନ। ମା ଆଜି ବିଦାୟ ନେବେ। ଆଜି ଶେଷ ପୂଜା, ସବୁ ମଣ୍ଡପରେ ପୂଜା। ଯଦି କହିବା ଧରାବତରଣ ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଥିଲା। ମୁଁ ଭକ୍ତମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଲାଣି। ମାଙ୍କୁ ସକାଳୁ ସକାଳୁ ଦର୍ଶନ ପାଇଁ ଆସୁଛନ୍ତି। ମ୍ୟାଡାମ, ଆଜି ମାଙ୍କର ଶେଷ ଦିନ, ମା ଆଜି ବିଦାୟ ନେବେ, ଆପଣ ଦର୍ଶନ କରୁଛନ୍ତି, ମାଙ୍କର ଦଶମୀ ନୀତି ଚାଲୁଛି, କଣ କହିବେ?
ଖୁସି ଲାଗୁଛି।
ମା ଆଜି ବିଦାୟ ନେବେ।
ଖୁସି ଲାଗୁଛି, ଦୁଃଖ ବି ଲାଗିବ।
ନିଶ୍ଚିତ ଭାବେ ଦୀପ୍ତି, ମୁଁ ଦେଖେଇବା ଚାହିଁବି, ଆପଣ ଦେଖେଇ ପାରୁଥିବେ, ଆପଣ ଦେଖିପାରୁଥିବେ ଦର୍ଶନ ପାଇଁ ମଧ୍ୟ। ଆମେ ପଚାରି ବୁଝିବା ଏ ଆଙ୍କୁ କଣ ପାଇଁ ଅଣାଯାଇଛି। ଆପଣ ଦେଖିପାରୁଥିବେ ଆଜ୍ଞା, ଏଇ ଯୋଉ ଗାଈଟି ଆସିଛି, କଣ ପାଇଁ ଆସିଛି?
ଏଇ ମାଆଙ୍କ ପୂଜା ପାଇଁ ଇଏ କରୁଛନ୍ତି। ଆଉ ନୂଆପଲ୍ଲୀବାସୀ 25-30 ବର୍ଷ ହେଲା ଏମିତି ପୂଜା କରି ଆସୁଛନ୍ତି।
କଣ ପାଇଁ ଗାଈ, କଣ ପାଇଁ?
ଗାଈ ଯେ ପଚାରିଲେ କହିବେ ସେ ଇଏ।
ଆପଣ ଏଇଥିପାଇଁ ପୂଜା କରାଯାଏ। କହି ରଖୁଛି ଦୀପ୍ତି, ଗାଈଙ୍କ ପାଖରେ ରହିଛି 33 କୋଟି ଦେବାଦେବୀଙ୍କର ପ୍ରତିମୂର୍ତ୍ତି, ଯାହାକୁ ଆମେ ବିଶ୍ୱାସ କରିଛେ, ଆଗରୁ ମଧ୍ୟ ବିଶ୍ୱାସ କରି ଆସେ ଆଜ୍ଞା।
ଦେବୀ କହିଲେ ମୋ ଅଧେ ଗାଈ ଦେହରେ ଅଛି, ତା ମଳଦ୍ୱାରରେ ଲକ୍ଷ୍ମୀ ଆଉ ନାଙ୍ଗୁଡ଼ରେ ହନୁମାନ। 33 କୋଟି ଦେବାଦେବୀ ରହିଲେ, ଗାଈ ବିନା କଣ ଅଛି? ଏ ତ ଅଖାଦ୍ୟ ସବୁ ହେଇଗଲା, ବିଷ ଖାଦ୍ୟ ହେଇଗଲା।
ଆଜି ପୁରା ରୀତିନୀତିରେ ମାଙ୍କର ଦଶମୀ ପୂଜା କରାଯାଉଛି। ସକାଳୁ ସକାଳୁ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ପରିବେଶ ପୁରା ପ୍ରକମ୍ପିତ ହେଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।